ଆଜିର ପ୍ରସଙ୍ଗ ତୃତୀୟ ଅନ୍ତର୍ଜାତୀୟ ଆୟୁଷ ସମ୍ମିଳନୀ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଆୟୁର୍ବେଦ, ସିଦ୍ଧ, ୟୁନାନୀ ଓ ହୋମିଓପାଥି ଭଳି ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ବିଶ୍ୱସ୍ତରରେ ପ୍ରତିପାଦନ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଦୁବାଇଠାରେ ଆୟୋଜିତ ତୃତୀୟ ଅନ୍ତର୍ଜାତୀୟ ଆୟୁଷ ସମ୍ମିଳନୀ ଓ ପ୍ରଦର୍ଶନୀ ଏହାର ଏକ ବିଶ୍ୱସ୍ତରୀୟ ପ୍ରତିଫଳନ। ସମ୍ମିଳନୀର ଗତକାଲିର ଶେଷ ଅଧିବେଶନକୁ ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଉଦ୍ଘାଟନ କରିବା ସହ ସମାବେଶକୁ ସମ୍ବୋଧନ କରିଥିଲେ। ପାରମ୍ପରିକ ଏବଂ ସମନ୍ୱିତ ସ୍ୱାସ୍ଥ୍ୟ ସେବା ଆଧାରିତ ଭାରତର ଦୃଷ୍ଟିକୋଣକୁ ବିଶ୍ୱସ୍ତରୀୟ ଗ୍ରହଣୀୟତାରେ ଏଭଳି ସମ୍ମିଳନୀ ଏକ ମଞ୍ଚ ପ୍ରଦାନ କରିଛି। ସମନ୍ୱିତ, ନିରନ୍ତର ତଥା ସ୍ୱାସ୍ଥ୍ୟ ଆହ୍ୱାନ ପ୍ରତିହତ ଦିଗରେ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଇକୋସିଷ୍ଟମ ଗଠନ କରିବାକୁ ସରକାର ଅଙ୍ଗୀକାରବଦ୍ଧ। ଶରୀର, ମନ ଏବଂ ପରିବେଶକୁ ଏକୀକୃତ କରି ଏକ ସୁସ୍ଥ ଜୀବନଶୈଳୀ ପ୍ରଦାନ କରିବାରେ ଆୟୁଷ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଏନେଇ ପ୍ରସ୍ତୁତ ଏକ ଆନ୍ତର୍ଜାତିକ ଚିଠା ଶ୍ୱେତପତ୍ର ଉପରେ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଏହି ତିନିଦିନିଆ ସମ୍ମିଳନୀରେ 28ଟି ଦେଶର ପ୍ରତିନିଧି, ବିଶେଷଜ୍ଞ, ଅଂଶୀଦାର ସାମିଲ ହୋଇ ସାମ୍ପ୍ରତିକ ସମାଜରେ ପାରମ୍ପରିକ ଔଷଧ ଆଧାରିତ ସ୍ୱାସ୍ଥ୍ୟସେବା ଉପରେ ମତ ବିନିମୟ କରିଛନ୍ତି। ପ୍ରକାଶିତ ଶ୍ୱେତପତ୍ରର ଲକ୍ଷ୍ୟ ହେଉଛି ଅଭିଜ୍ଞତା ଆଧାରିତ ଅଭ୍ୟାସରୁ ପ୍ରମାଣ ଆଧାରିତ ବୈଧତାରେ ପହଞ୍ଚିବା। ଅଭ୍ୟାସକୁ ସଂରଚିତ ଚିକିତ୍ସା ଢାଞ୍ଚାରେ ପରିବର୍ତ୍ତନ ସହ ସମାନ୍ତରାଳ ବ୍ୟବସ୍ଥା ସହ ସମନ୍ୱୟ ମାଧ୍ୟମରେ ସ୍ୱାସ୍ଥ୍ୟସେବାକୁ ବିଶ୍ୱସ୍ତରକୁ ଉନ୍ନୀତ କରିବା ହେଉଛି ଏହି ସମ୍ମିଳନୀର ଅନ୍ୟତମ ଉଦ୍ଦେଶ୍ୟ। ପ୍ରକାଶିତ ଏହି ଶ୍ୱେତପତ୍ର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଏ କ୍ଷେତ୍ରରେ କାର୍ଯ୍ୟରତ ଶିକ୍ଷାନୁଷ୍ଠାନ, ସମନ୍ୱିତ ଔଷଧ ଓ ଜନସ୍ୱାସ୍ଥ୍ୟ ନୀତିରେ କାର୍ଯ୍ୟ କରୁଥିବା ଅନ୍ତର୍ଜାତୀୟ ସଂଗଠନ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ସମ୍ମିଳନୀ ଅବସରରେ ଏକ ସମନ୍ୱିତ, ପ୍ରମାଣ ଆଧାରିତ ଏବଂ ମାନବକୈନ୍ଦ୍ରିକ ବିଶ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟସେବା ନୀତି ଗଠନ ପାଇଁ ସହଯୋଗୀ ଦେଶଗୁଡ଼ିକୁ ନେତୃତ୍ୱ ତଥା ସହଭାଗିତା ପ୍ରଦାନ କରିବାକୁ ଭାରତ ନିଜର ଅଙ୍ଗୀକାରବଦ୍ଧତା ପ୍ରକାଶ କରିଛି। ପୂର୍ବରୁ ନୂଆଦିଲ୍ଲୀରେ ଅନୁଷ୍ଠିତ ପାରମ୍ପରିକ ଔଷଧ ଆଧାରିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଶିଖର ସମ୍ମିଳନୀରେ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସୁରକ୍ଷା ମାନଦଣ୍ଡ ଏବଂ ପାରମ୍ପରିକ ଔଷଧର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଉପରେ ସଂଶ୍ଳିଷ୍ଟ ଅଂଶୀଦାର ସେମାନଙ୍କର ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ସମ୍ମିଳିତ ଗବେଷଣା, ଜ୍ଞାନର ଆଦାନ ପ୍ରଦାନ, ନିୟାମକ ସହଯୋଗ, ନିବେଶ ସହଭାଗିତା ଏବଂ ଚିକିତ୍ସା ଓ ଆୟୁଷ ସେବା ପ୍ରସାରକୁ ଏହି ପଦକ୍ଷେପ ପ୍ରୋତ୍ସାହନ ପ୍ରଦାନ କରୁଛି। ଜାତୀୟ ଆୟୁଷ ମିଶନ ମାଧ୍ୟମରେ ସରକାର ଆୟୁଷ କ୍ଷେତ୍ରକୁ ଦ୍ରୁତ ବିକାଶ ପଥରେ ଆଗେଇ ନେଉଛନ୍ତି। 203ରୁ ଅଧିକ ସମନ୍ୱିତ ହସ୍ପିଟାଲ, 518ଟି ଡାକ୍ତରଖାନା ଏବଂ 6234ଟି ସ୍ୱାସ୍ଥ୍ୟସେବା କେନ୍ଦ୍ରକୁ ଏହି ମିଶନ ଅଧୀନରେ ଉନ୍ନତୀକରଣ କରାଯାଉଛି। 12,500ରୁ ଅଧିକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ଥାପନ କରାଯିବା ସହ ଚିକିତ୍ସା ଆଶାୟୀ ପର୍ଯ୍ୟଟକଙ୍କ ପାଇଁ ଏକ ସ୍ୱତନ୍ତ୍ର ଆୟୁଷ ଭିସା ପ୍ରଚଳନ କରିବା ଲାଗି ପ୍ରୟାସ ଜାରି ରହିଛି। ଆୟୁଷ ସେବା କ୍ଷେତ୍ରକୁ ଗତବର୍ଷ ଶେଷ ସୁଦ୍ଧା 70 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଥିଲା। 2028 ସୁଦ୍ଧା ଦେଶରେ ଆୟୁର୍ବେଦ ଉତ୍ପାଦ 1,82,400 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଗବେଷଣା ଆଧାରିତ ଗୁଣବତ୍ତା ସମ୍ପନ୍ନ ଆୟୁଷ ଚିକିତ୍ସା ପାଇଁ ସରକାର ନିରନ୍ତର ପଦକ୍ଷେପ ଗ୍ରହଣ କରୁଛନ୍ତି। 2024 ମସିହା ଏପ୍ରିଲ ମାସ ଆଇଆର୍ଡିଏଆଇ ନିର୍ଦ୍ଦେଶାବଳୀ ଆଧାରରେ ବୀମା କମ୍ପାନୀଗୁଡ଼ିକ ଅନ୍ୟ ଚିକିତ୍ସା ସହିତ ସମନ୍ୱୟ ଭାବେ ଆୟୁଷ ଚିକିତ୍ସାକୁ ବୀମାଭୁକ୍ତ କରିଛନ୍ତି। ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱତନ୍ତ୍ର ଆୟୁଷ ମନ୍ତ୍ରଣାଳୟ 2014 ମସିହାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ସହ ସମନ୍ୱୟ ରକ୍ଷା ମାଧ୍ୟମରେ ଜାତୀୟ ଆୟୁଷ ମିଶନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ମିଶନ ଅଧୀନରେ ବିଭିନ୍ନ ପଦକ୍ଷେପ ପାଇଁ ଆର୍ଥିକ ସହାୟତା ମାଧ୍ୟମରେ ଆୟୁଷ ବ୍ୟବସ୍ଥାର ସାମଗ୍ରିକ ବିକାଶ ଓ ପ୍ରୋତ୍ସାହନକୁ ସମର୍ଥନ ପ୍ରଦାନ କରାଯାଉଛି। ବିଭିନ୍ନ ଅଞ୍ଚଳରେ 10 କିମ୍ବା 30 କିମ୍ବା 50 ଶଯ୍ୟା ବିଶିଷ୍ଟ ସମନ୍ୱିତ ଆୟୁଷ ହସ୍ପିଟାଲ ସ୍ଥାପନ କରାଯାଉଛି। ଏପରିକି ପର୍ଯ୍ୟାପ୍ତ ଆୟୁଷ ଶିକ୍ଷାନୁଷ୍ଠାନ ଉପଲବ୍ଧ ନଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ନୂତନ ଆୟୁଷ କଲେଜ ପ୍ରତିଷ୍ଠା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆୟୁଷ ଚିକିତ୍ସା ପାଇଁ ସ୍ନାତକ ଓ ସ୍ନାତକୋତ୍ତର ପ୍ରତିଷ୍ଠାନ ମାଧ୍ୟମରେ ପାଠ୍ୟକ୍ରମର ଭିତ୍ତିଭୂମିକୁ ବିକାଶ କରାଯାଉଛି। ସରକାର ଆୟୁଷ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ବିଭିନ୍ନ ଦେଶ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତାରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଆନ୍ତର୍ଜାତିକ ସହଯୋଗ ପ୍ରୋତ୍ସାହନ ମାଧ୍ୟମରେ 25ଟି ଦେଶ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଦକ୍ଷତା ବିକାଶ, ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ମାଧ୍ୟମରେ ଭାରତ ଆୟୁଷ ନେତୃତ୍ୱାଧୀନ ଚିକିତ୍ସା ମୂଲ୍ୟ ଯାତ୍ରା ଇକୋସିଷ୍ଟମକୁ ମଜବୁତ କରିପାରିଛି। ନୀତି ସମର୍ଥନ, ଭିସା ସୁବିଧା, ବୀମା ରାଶି ଉପଲବ୍ଧତା ଏବଂ ଗୁଣାତ୍ମକ ମାନଦଣ୍ଡକୁ ସମନ୍ୱିତ କରି ସରକାର ବିଶ୍ୱସ୍ତରରେ ଆୟୁଷ ଚିକିତ୍ସା ବ୍ୟବସ୍ଥା ପ୍ରତି ବିଶ୍ୱାସ ସୃଷ୍ଟି କରିପାରିଛନ୍ତି।